ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ପାଠଶାଳାରେ ସ୍ୱାଗତ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ତ ଆଜି ଆମର ଯେଉଁ ବିଷୟ ରହିଛି, ସେ ବିଷୟଟି ହେଉଛି ବଜ୍ରଗୁଣନ ପଦ୍ଧତିର ସମାଧାନ। ଆମେ ପଢୁଥିଲେ ସମୀକରଣର ସମାଧାନ। ଏହାର ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଦୁଇଟି ସମାଧାନ ପଦ୍ଧତି ଆଲୋଚନା କରିସାରିଛେ। ଗୋଟିଏ ହେଉଛି ପ୍ରତିକଳ୍ପନ ପ୍ରଣାଳୀର ସମାଧାନ, ଆଉ ଗୋଟିଏ ହେଉଛି ଅପସାରଣ ପ୍ରଣାଳୀ ଦ୍ୱାରା ସମାଧାନ। ତା ସହିତ ଆମର ଯେଉଁ ଅନୁଶୀଳନୀ 1B ରହିଛି, ଅନୁଶୀଳନୀ 1B ର ନମ୍ବର 1, ନମ୍ବର 2 ଆମେ ସମାଧାନ କରିସାରିଛେ। ବର୍ତ୍ତମାନ ଆମର ଯେଉଁ ବିଷୟ ରହିଛି ବଜ୍ରଗୁଣନ ପଦ୍ଧତିର ସମାଧାନ, ସମୀକରଣ ସମାଧାନର ତୃତୀୟ ପଦ୍ଧତି, ଏହା ସାହାଯ୍ୟରେ କିଭଳି ଭାବରେ ସମୀକରଣର ସମାଧାନ କରାଯାଏ, ସେ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଆମର ଯେଉଁ ବଜ୍ରଗୁଣନ ପଦ୍ଧତି ରହିଛି, ବଜ୍ରଗୁଣନ ପଦ୍ଧତିରେ ସମାଧାନ, ଏହା ହେଉଛି ଆମ ସମୀକରଣ ସମାଧାନର ତୃତୀୟ ପଦ୍ଧତି। ତ ଆମ ପାଖରେ ଦୁଇଟି ସମୀକରଣ ଥାଏ। ଗୋଟିଏ ହେଉଛି a1x plus b1y plus c1 equal to 0, ଆଉ ଗୋଟେ ହେଉଛି a2x plus b2y plus c2 equal to 0। ଆମ ପାଖରେ ଦୁଇଟି ସମୀକରଣ ରହିଛି ଆଉ ଏଇ ଯେଉଁ ଦୁଇ ସମୀକରଣର ସମାଧାନ ଯଦି ଆମେ କରିବା, ତେବେ ଆମେ x ର ମୂଲ୍ୟ ପାଇଥାଉ b1 c2 minus b2 c1 by a1 b2 minus a2 b1। ଏହା ହେଉଛି x ର ମୂଲ୍ୟ। ଆଉ y ର ମୂଲ୍ୟ ଆମେ ପାଇଥାଉ c1 a2 minus c2 a1 by a1 b2 minus a2 b1। ତ ଏହାର ସମାଧାନ ଆମେ ଯେତେବେଳେ କୁହାଯାଉଥିଲା, ପ୍ରତିକଳ୍ପନ ପ୍ରଣାଳୀ ଯେତେବେଳେ ସମାଧାନ କରାଗଲା, ସେତେବେଳେ 1 ନମ୍ବର ପ୍ରଶ୍ନ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲିକରି କୁହାଯାଇଥିଲା ଆଉ ଏହାକୁ ନୋଟ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ତ x ର ମୂଲ୍ୟ ଆମେ ନିରୂପଣ କଲେ ଏବଂ y ର ମୂଲ୍ୟ ବି ଆମେ ନିରୂପଣ କରିଥିଲେ। ବର୍ତ୍ତମାନ ଯଦି ଏଇ ଯେଉଁ ଦୁଇଟି ରହିଲା, x ର ମୂଲ୍ୟ ଆଉ y ର ମୂଲ୍ୟ, ଏହାକୁ ଯଦି ଆମେ ସମାଧାନ କରିବା, ତେବେ ଆମେ ବଜ୍ରଗୁଣନର ଗୋଟିଏ ସୂତ୍ର, ବଜ୍ରଗୁଣନ ପଦ୍ଧତିର ଗୋଟିଏ ସୂତ୍ର ଆମେ ପ୍ରାପ୍ତ କରିବା, ଯାହାକୁ ନେଇ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାରେ ପ୍ରୟୋଗ କରିପାରିବା। ତ ଏହାକୁ ଯଦି ଆମେ ସମାଧାନ କରିବା, କଣ ହେବ? ଆମର ମୂଲ୍ୟ ମିଳିବ x by b1 c2 minus b2 c1 equal to 1 by a1 b2 minus a2 b1। ଯଦି ଆମେ ଏହାକୁ ସମାଧାନ କରିବା, ତ ଏହାର ସମାଧାନ କିପରି ହେଲା? ଯେପରିକି ଏଠାରେ ରହିଛି କେତେ? X। ଆଉ x ର ତାର ହର ରୂପରେ କିଏ ରହିଛି? 1। ସବୁବେଳେ କୌଣସି ସଂଖ୍ୟାର ହର ରୂପରେ ଯଦି କୌଣସି ସଂଖ୍ୟା ନାହିଁ, ତେବେ ଆମେ ତାହାକୁ କେତେ ଧରିଥାଉ? 1 ଧରିଥାଉ। ତ ଏହାର ହର ରୂପରେ କେତେ ରହିଛି? 1। ବର୍ତ୍ତମାନ ଯଦି ଆମେ ଏହାକୁ ଏକାନ୍ତର ପ୍ରକ୍ରିୟା ଯଦି ନିଆଗଲା, ଏକାନ୍ତର ପ୍ରକ୍ରିୟାରେ ଯଦି ଆମେ ସମାଧାନ କରିବା, ଏକାନ୍ତର ପ୍ରକ୍ରିୟା କଣ? ଏହା ବିଷୟରେ ଅନୁପାତ ଓ ସମାନୁପାତ ଯେଉଁ ପ୍ରକ୍ରିୟା ଥିଲା, ନବମ ଶ୍ରେଣୀରେ ଯେତେବେଳେ ଆମେ ପଢୁଥିଲେ, ଅନୁପାତ ସମାନୁପାତ ଯେଉଁ ପାଠ ଥିଲା, ସେ ପାଠରେ ଏହାକୁ ଆଲୋଚନା କରାଯାଇଛି। ତ ଗୋଟିଏ ସୂତ୍ର ଥିଲା ଯେ a by b equal to ଯଦି c by d ହୁଏ, ତେବେ ଆମେ ଲେଖିପାରିବା a by c equal to b by d। ଆଉ ଏହାକୁ କୁହାଯାଉଥିଲା ଏକାନ୍ତର ପ୍ରକ୍ରିୟା। A by b equal to c by d ହେଲେ a by c equal to b by d ହେବ। ଏହାକୁ ଏକାନ୍ତର ପ୍ରକ୍ରିୟା ଆମେ କହୁଥିଲେ। ତ ଏକାନ୍ତର ପ୍ରକ୍ରିୟାରେ ଯଦି ସମାଧାନ କରାଯାଏ, x by b1 c2 minus b2 c1 equal to 1 by a1 b2 minus a2 b1। ଆମେ ଏହା x ର ମୂଲ୍ୟ ପାଇଗଲେ। ପ୍ରଥମ ସମାଧାନ, x ର ଆମର ଯେଉଁ ପଦ ରହିଛି, ତାହାକୁ ସମାଧାନ କଲେ ଆମେ ଏହା ପାଇବା। ଠିକ ସେଇଭଳି ଭାବରେ ଯଦି ଆମେ y କୁ ସମାଧାନ କରିବାକୁ ଯିବା, y ର ସମାଧାନ ଆମେ କଣ ପାଇବା? Y ର ହର ରୂପରେ ମଧ୍ୟ କିଏ ରହିଛି? 1। ଯଦି ଆମେ ଏକାନ୍ତର ପ୍ରକ୍ରିୟା ନେବା, y by c1 a2 minus c2 a1 by equal to 1 by a1 b2 minus a2 b1। କଣ କଲେ? ଯଦି ଏହାକୁ ସମାଧାନ କରିବା ଏକାନ୍ତର ପ୍ରକ୍ରିୟାରେ, y by c1 a2 minus c2 a1 equal to 1 by a1 b2 minus a2 b1, ଆମେ ଏଇ ଜିନିଷଟା ପାଇଲେ। ଆଉ ଏହାକୁ ମୁଁ କଣ କଲି? ଟ୍ରିପଲ I ସମୀକରଣ ଦେଲି। ଏହାକୁ ତୃତୀୟ ସମୀକରଣ ରୂପରେ ମୁଁ ଉପସ୍ଥାପନା କଲି। ତ ବର୍ତ୍ତମାନ ଆମର ଯେଉଁ ତୃତୀୟ ସମୀକରଣ ରହିଲା, ଏଇ ତୃତୀୟ ସମୀକରଣକୁ ଆମେ ଯଦି ସମାଧାନ କରିବାକୁ ଯିବା, କଣ ହେବ? ଆମ ପାଖରେ RHS side ରହିଛି, LHS side ମଧ୍ୟ ରହିଛି। କିନ୍ତୁ LHS ସାଇଡରେ ତ ଦୁଇଟି ପଦ ଭିନ୍ନ ହିସାବରେ ରହିଛି, ମାତ୍ର RHS ସାଇଡରେ ଯେଉଁ ଦୁଇଟି ପଦ ରହିଛି, ସେ ଦୁଇ ପଦ ହଉଛି, ଉଭୟ ପଦ ହେଉଛନ୍ତି ଏକ ଓ ଅଭିନ୍ନ। ଅର୍ଥାତ୍ 1 by a1 b2 minus a2 b1, 1 by a1 b2 minus a2 b1 ଦୁହେଁ ସମାନ ଅଛନ୍ତି। ତ ଆମେ ଏଇ ଟ୍ରିପଲ I ସମୀକରଣକୁ ଯଦି ଆମେ ସମାଧାନ କରିବାକୁ ଯିବା, ତେବେ ଆମେ କଣ ପାଇବା? ଟ୍ରିପଲ I ସମୀକରଣରୁ ଆମେ ଟ୍ରିପଲ I ସମୀକରଣରୁ କଣ ପାଇବା? X by b1 c2 minus b2 c1 equal to Y by C1 A2 minus C2 A1 equal to 1 by A1 B2 minus A2 B1। ଏଭଳି ଭାବରେ ଆମେ ପାଇଲେ। ଆଉ ଏଇ ଯୋଉ ଜିନିଷଟା ଆମେ ପାଇଲେ, ଏହା ହେଉଛି ଆମର ବଜ୍ରଗୁଣନ ପ୍ରଣାଳୀର ସମାଧାନ ପ୍ରକ୍ରିୟାର ସୂତ୍ର। କଣ ପାଇଲେ? X by B1 C2 minus B2 C1 equal to y by C1 A2 minus C2 A1 equal to 1 by A1 B2 minus A2 B1। ଆଉ ଏହା ହେଉଛି ବଜ୍ରଗୁଣନ ପ୍ରଣାଳୀର ସମାଧାନ କରିବାର ସୂତ୍ର। ଏହାକୁ ନିଶ୍ଚିତ ଭାବରେ ନୋଟ କରିବେ, ଏହା ବହୁତ ଇମ୍ପୋର୍ଟାଣ୍ଟ, 5 ଷ୍ଟାର। ତ ଏହା ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଏହାକୁ ପ୍ରୟୋଗ କରି ଆମେ ବଜ୍ରଗୁଣନ ପ୍ରଣାଳୀରେ ଯେଉଁ ସମୀକରଣ ସମାଧାନ କରିବା ପାଇଁ କହିବ, ତାହାର ସମାଧାନ ଆମେ କରିପାରିବେ। ତ ଏହା ହେଉଛି ବଜ୍ରଗୁଣନ ପ୍ରଣାଳୀର ସୂତ୍ର ନିର୍ଗମନ କିପରି ଭାବରେ ହୋଇଥିଲା, ତାହା ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଏଥିରେ କେତୋଟି କଣ୍ଡିସନ ବା ସର୍ତ୍ତ ଦେଖିବା। ଯଦି ବଜ୍ରଗୁଣନ ପ୍ରଣାଳୀରେ ଯଦି ଆମେ ସମୀକରଣକୁ ସମାଧାନ କରୁଛୁ, ତାହାର କେତୋଟି ସର୍ତ୍ତ ଥାଏ, ତ ସେ ସର୍ତ୍ତ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଆମର ଯୋଉ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବାର ଆମେ ସୂତ୍ରଟି ପାଇଲେ, ସୂତ୍ରଟି ସମସ୍ତଙ୍କର ମନେ ଥିବ ନିଶ୍ଚୟ। X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏହା ହେଉଛି ଆମର ବଜ୍ରଗୁଣନରେ ସମାଧାନ କରିବା ପାଇଁ ଆବଶ୍ୟକ ସୂତ୍ର। ତ ଏହି ସୂତ୍ରରେ ସମାଧାନ କରିବା ପୂର୍ବରୁ ଆମକୁ କେତୋଟି ସର୍ତ୍ତ ବିଷୟରେ ଧ୍ୟାନ ରଖିବାକୁ ହେବ। ତ ସେ ସର୍ତ୍ତ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତ ଏଠାରେ ସର୍ତ୍ତ ରହିଛି କଣ? ପ୍ରଥମ ସର୍ତ୍ତଟି ଯେଉଁ ରହିଛି, ଯଦି c1 equal to c2 equal to 0 ହେବ, ଆମର ଯୋଉ ଧ୍ରୁବକ ପଦ ଥିଲା ଆମର ସମୀକରଣ ପାଇଁ ଯୋଉ ରହିଥାଏ, କଣ ରହିଥାଏ? A1x plus b1y plus c1 equal to 0, a2x plus b2y plus c2 equal to 0। ତ ଯଦି କୌଣସି ସମୀକରଣରେ c1 equal to c2 equal to 0, ଏହାର ଅର୍ଥ ହେଉଛି c1 ବି 0 ଏବଂ c2 ବି 0। ଯଦି c1 ଆଉ c2 ଯଦି 0 ହୋଇଗଲେ, ତାହେଲେ ଆମର ସମୀକରଣ କିଭଳି ରହିବ? ଏଭଳି ରହିବ। ଆମର ସମୀକରଣ ଏଭଳି ରହିବ, a1x plus b1y equal to 0। ଯେହେତୁ c1 equal to 0, ତାର ଲେଖିବାର କୌଣସି ଆବଶ୍ୟକତା ନାହିଁ। A2x plus b2y equal to 0, ଯେହେତୁ ଏଠାରେ c2 ର ମୂଲ୍ୟ ମଧ୍ୟ 0, ତ c2 ର ମୂଲ୍ୟ ମଧ୍ୟ 0 ଲେଖିବାର କୌଣସି ଆବଶ୍ୟକତା ନାହିଁ। ତ ଯଦି କୌଣସି ସମୀକରଣ ଦ୍ୱୟରେ c1 equal to c2 equal to 0 ହୁଏ, ତେବେ ଆଉ ଏକ ସର୍ତ୍ତ ଯଦି ସେ ପାଳନ କରୁଥାଏ, a1 b2 minus a2 b1 not equal to ଯଦି 0 ହେବ, ତାହେଲେ ସମୀକରଣର ସମାଧାନ ସବୁବେଳେ 0, 0 ହୁଏ। ଏହା 1 ନମ୍ବର ପ୍ରଶ୍ନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଯଦି ଆମେ କୌଣସି ସମୀକରଣର ସମାଧାନ କରୁଛେ, ଯଦି c1 equal to c2 equal to ଆମେ 0 ପାଇଲେ ଏବଂ a1 b2 minus a2 b1 not equal to ଯଦି 0 ମଧ୍ୟ ହୁଏ, ତେବେ ସମୀକରଣର ଯେଉଁ ସମାଧାନ ଆସିବ, ସେଇ ସମାଧାନଟା କେତେ ଆସିବ? 0, 0। ଅର୍ଥାତ୍ x ର ମୂଲ୍ୟ ମଧ୍ୟ 0 ଆସିବ ଆଉ y ର ମୂଲ୍ୟ ମଧ୍ୟ 0 ଆସିବ। ତ x ର ମୂଲ୍ୟ ମଧ୍ୟ କେତେ ଆସିବ? 0। ଏବଂ y ର ମୂଲ୍ୟ ମଧ୍ୟ କେତେ ଆସିବ? 0। ତ ଏହା ହେଉଛି ଆମର ପ୍ରଥମ ସର୍ତ୍ତ। ଠିକ ସେଭଳି ଭାବରେ ଆମର ଯୋଉ ଦ୍ୱିତୀୟ ସର୍ତ୍ତଟି ରହିଛି, ଦ୍ୱିତୀୟ ସର୍ତ୍ତ କଣ ହୁଏ? ଯଦି a1 b2 minus a2 b1 equal to 0 ହୁଏ, ଯଦି a1 b2 minus a2 b1 equal to 0 ହୁଏ, ତେବେ ରେଖା ଦ୍ୱୟ କଣ ହେବେ? ଏକ ଓ ଅଭିନ୍ନ ହେବେ। ଆମର ଯୋଉ ରେଖା ରହିଛି, ସରଳ ରେଖା, ଯୋଉ ଦୁଇଟି ସମୀକରଣ ପାଇଁ ଦୁଇଟି ଆମେ ସରଳ ରେଖା ପ୍ରାପ୍ତ କରିଥାଏ, ତ ସେ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ଏକ ଏବଂ ଅଭିନ୍ନ ସରଳ ରେଖା ପାଇଁ ଯୋଉ ସର୍ତ୍ତଟି ଆମେ ସୁର କରି ମୁଁ ନିଶ୍ଚିତ ଭାବରେ ମନେ ରଖିଥିବା, ଯେପରିକି a1 by a2 equal to b1 by b2 equal to c1 by c2। ଏବଂ ରେଖା ଦ୍ୱୟ ଯଦି ଏକ ଓ ଅଭିନ୍ନ ହୁଅନ୍ତି, ତେବେ ତାହାର ଅସଂଖ୍ୟ ସମାଧାନ ଥାଏ। ତ ଏଠାରେ ଲେଖି ଦିଆଯାଇଛି ଅସଂଖ୍ୟ ସମାଧାନ ସମ୍ଭବ। ତାହାର କେତୋଟି ସମାଧାନ ପାଇବା ଆମେ? ଅସଂଖ୍ୟ ସମାଧାନ ଆମେ ପାଇବା। ଠିକ ସେଇଭଳି ଭାବରେ ବଜ୍ରଗୁଣନ ପ୍ରଣାଳୀରେ ଯଦି ଆମେ କୌଣସି ପ୍ରଶ୍ନର ସମାଧାନ କରୁଛେ, ବଜ୍ରଗୁଣନ ପଦ୍ଧତିରେ ଯଦି କୌଣସି ପ୍ରଶ୍ନର ସମାଧାନ କରିବାକୁ ଯାଉଛେ, ତେବେ ଗୋଟିଏ ସର୍ତ୍ତ ପ୍ରତି ଧ୍ୟାନ ଦେବାକୁ ହେବ ଯେ ଆମେ ସମାଧାନ ପୂର୍ବରୁ a1 b2 minus a2 b1 not equal to 0 ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଯଦି ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରୁଛେ, ପ୍ରଥମେ ଏଇ ସର୍ତ୍ତଟାକୁ ଆମେ ପରୀକ୍ଷା କରିବା। ଯଦି ଏଇ ସର୍ତ୍ତଟା ଯଦି ପାଳନ not equal to 0 ଯଦି ହୁଏ, ତେବେ ଆମେ ସମୀକରଣକୁ ସମାଧାନ କରିବା। ଯଦି ଇକ୍ୱାଲ ଟୁ 0 ହୋଇଯାଏ, ତେବେ ସେ ସମୀକରଣ ଦ୍ୱୟର ସମାଧାନ ହୋଇପାରିବ ନାହିଁ। କାରଣ ସେଠାରେ ଯେଉଁ କଣ୍ଡିସନ ଆସିବ, ହରଟି କଣ ଆସିବ? 0। ହର ଯଦି 0 ଆସିଗଲା, ତେବେ ଆମେ ତାର ସମାଧାନ କୌଣସି ଆବଶ୍ୟକତା ନାହିଁ, କାରଣ ତାର ସମାଧାନ ଅନନ୍ତ ଆଡ଼କୁ ଯିବ। ଅର୍ଥାତ୍ ଆମେ କହିଥାଉ ତାର ସମାଧାନ ନିର୍ଣ୍ଣୟ ଅସମ୍ଭବ ଅଟେ।
ହେଲା, ତାର ସମାଧାନ ଆମେ କରିପାରିବା ନାହିଁ। ତ ଏଠାରେ ଯେଉଁ ସର୍ତ୍ତ ରହିଲା, ଏ ସର୍ତ୍ତକୁ ଆମେ ଧ୍ୟାନ ସହିତ ମନେ ରଖିବା। ଏହା 1 ନମ୍ବର ପ୍ରଶ୍ନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଆମର ବଜ୍ରଗୁଣନ ପ୍ରଣାଳୀରେ ଯେତେବେଳେ ଆମେ ନମ୍ବରର ସମାଧାନ କରୁଛି, ତାହାର ପୂର୍ବରୁ ପରୀକ୍ଷା କରାଯାଏ। ଏହି ସର୍ତ୍ତଟିକୁ ନିଶ୍ଚିତ ଭାବରେ ଆମେ ମନେ ରଖିବା। ଯଦି ମନରେ ପ୍ରଶ୍ନ ଆସେ ଯେ a1 b2 minus a2 b1 not equal to 0 ପରୀକ୍ଷା କାହିଁକି କରିବା, ତେବେ ମଧ୍ୟ ଆମେ ଏହାର ଉତ୍ତର କରିପାରିବା। ଯେହେତୁ ଆମର ଯେଉଁ ସମାଧାନ ପଦ୍ଧତି ଥିଲା, ଆମର ସମାଧାନ ପଦ୍ଧତିରେ ଆମେ x ଆଉ y ର ମୂଲ୍ୟ ତ ନିରୂପଣ କରିଥିଲେ। ତ x ର ମୂଲ୍ୟ ଆମର କଣ ଥିଲା? X equal to ଆମେ ପାଉଥିଲେ b1 c2 minus b2 c1 by a1 b2 minus a2 b1। ଏବଂ y ର ମୂଲ୍ୟ ଆମେ କଣ ପାଉଥିଲେ? Y ର ମୂଲ୍ୟ ଥିଲା ଆମର c1 a2 minus c2 a1 by a1 b2 minus a2 b1। ଏହା ପାଉଥିଲେ ଆମେ y ର ମୂଲ୍ୟ। ବର୍ତ୍ତମାନ ଆମେ x ଏବଂ y ର ମୂଲ୍ୟ ତ ପାଇଛେ। ଯଦି ଏହି ସର୍ତ୍ତଟି ପରୀକ୍ଷାର ଆବଶ୍ୟକତା କାହିଁକି ପଡ଼ିଲା? ଯଦି ଆମେ a1 b2 minus a2 b1 equal to ମନେକର 0 ହେଇଗଲା, ହେଲା, ମନେକର ଯଦି 0 ହେଲା, ତେବେ ଏହାର ମୂଲ୍ୟ କେତେ ଆସିବ? 0। ଆଉ ଆମେ ଜାଣେ, କୌଣସି କାରଣବଶତଃ ବି ହର ଯେଉଁ ଥାଏ, କୌଣସି ଭଗ୍ନାଂଶର ହର ଥାଏ, ତାହାର ମୂଲ୍ୟ ଶୂନ ହୋଇପାରିବ ନାହିଁ। ଯଦି ଶୂନ ହେଲା, ତେବେ ତାହାର ମୂଲ୍ୟ ନିର୍ଣ୍ଣୟ ଅସମ୍ଭବ ହୁଏ। ତେବେ ଏଠାରେ x କଣ ରହିବ? b1 c2 minus b2 c1 by 0। ଏହି ପ୍ରକାର ଯଦି ସର୍ତ୍ତ ଆସିଗଲା, ତେବେ ଆମେ କଣ କରିପାରିବା? ଏଠାରେ ଯଦି ଆମେ ଲେଖିବା b1 c2 minus b2 c1 by 0 ଏବଂ ଏହାର ମୂଲ୍ୟ ନିର୍ଣ୍ଣୟ ଅସମ୍ଭବ ହୋଇପଡ଼ିବ। ତେଣୁ ଆମେ ଯେତେବେଳେ ବି ପ୍ରଶ୍ନର ସମାଧାନ କରୁଛେ, ଆମେ ଏହି ସର୍ତ୍ତଟିକୁ ଆମେ ପରୀକ୍ଷା କରିବା, not equal to 0 ଯଦି ହେଲା ତେବେ ସମୀକରଣକୁ ସମାଧାନ କରିବା। ଯଦି ନ ହେଲା, ଇକ୍ୱାଲ ଟୁ 0 ଆସିଲା, ତାହେଲେ ଆମେ ନିର୍ଣ୍ଣୟ ସମାଧାନ ରେ ଲେଖିପାରିବା ଯେ ଏହି ସମୀକରଣର ସମାଧାନ ଅସମ୍ଭବ ଅଟେ। ତ ଏଇଭଳି ଭାବରେ ଏହା ହେଉଛି ବଜ୍ରଗୁଣନ ପାଇଁ ଆବଶ୍ୟକ କେତେକ ସର୍ତ୍ତ ଥିଲା, ତା ବିଷୟରେ ଆମେ ଆଲୋଚନା କଲେ। ଏହାର ପର ଭିଡ଼ିଓରେ ଆମେ ବଜ୍ରଗୁଣନ ପ୍ରଣାଳୀରେ ସୂତ୍ରର ପ୍ରୟୋଗ କରି କିଭଳି ଭାବରେ ସମୀକରଣର ସମାଧାନ କରାଯାଇପାରିବ, ତାହା ବିଷୟରେ ଆମେ ଆଲୋଚନା କରିବା।